ଧୋଇଗଲା ଆପ୍ରୋଚ ରୋଡ଼, ବାଇକ୍ରେ ଫସିଗଲେ, ଅଳ୍ପକେ ବର୍ତ୍ତିଗଲେ ଯୁବକ। ଇଏ ହେଉଛି ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି କଳାହାଣ୍ଡି ମଦନପୁର ରାମପୁର ଥାନା ମାନିକେରା ଆପ୍ରୋଚ ରୋଡ଼ ନିର୍ମାଣାଧୀନ ପୋଲ ଖାଲରେ ବାଇକ୍ ସହ ପଡ଼ିଗଲେ ଯୁବକ। ଇଏ ହେଉଛି ସେ ଭିଜୁଆଲ, ଅଳ୍ପକେ ବର୍ତ୍ତିଲେ ଯୁବକ। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି ଆଉ ଏହାରି ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଲଗାତାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ଦୃଶ୍ୟ। ମଦନପୁର ରାମପୁର ପଟରୁ ଆଦିତ୍ୟ ନାମକ ଜଣେ ଯୁବକ ନିଜ ବାଇକ୍ ଯୋଗେ ଏହି ରାସ୍ତା ଦେଇ ଆସୁଥିଲେ, ମୋହନଗିରି ଯାଉଥିଲେ। ଏହି ସମୟରେ ହଠାତ୍ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଆପ୍ରୋଚ ରୋଡ଼ ଧୋଇଯିବାରୁ ବାଇକ୍ରେ ଫସିଗଲେ ଯୁବକ। ତେବେ ଯାହା ଦେଖି ଆପଣ ଦୃଶ୍ୟ ଦେଖୁଛନ୍ତି, ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି। ମଦନପୁର ରାମପୁର ପଟରୁ ଆଦିତ୍ୟ ନାମକ ଏହି ଯୁବକ ଜଣକ ନିଜ ବାଇକ୍ ଯୋଗେ ଯିବା ସମୟରେ ଏଇଭଳି ସ୍ଥିତିର ସାମ୍ନା କରୁଛନ୍ତି। ଅର୍ଥାତ୍ ଏ ଚିତ୍ର ଦେଖୁଛନ୍ତି ହେଉଛି ସେଇ ନିର୍ମାଣାଧୀନ ରୋଡ଼ ଆଉ ଆପ୍ରୋଚ ରୋଡ଼ ଧୋଇଯିବା ଫଳରେ ବର୍ତ୍ତମାନ କେବଳ ଯେ ଆଦିତ୍ୟ ନୁହନ୍ତି, ଏଭଳି ଅନେକ ଲୋକେ ବର୍ତ୍ତମାନ ହୀନସ୍ତା ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି କିଭଳି ହଇରାଣ ହେଉଛନ୍ତି ଆଉ ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, କଳାହାଣ୍ଡି ଅଞ୍ଚଳର ମାନିକେରା, ମଦନପୁର ରାମପୁର ଥାନାର ମାନିକେରା ଅଞ୍ଚଳର ଏ ଦୃଶ୍ୟ, ଯାହା ବର୍ତ୍ତମାନ ଏ ମୋବାଇଲ କ୍ୟାମେରାରେ କଏଦ ହେଇଛି ଏ ଦୃଶ୍ୟ। ଆଉ ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଆଉ ଯାହା ସୂଚନା ମିଳିଛି, ବର୍ତ୍ତମାନ ମଧ୍ୟ ସେଇଠି ସ୍ଥିତି ସଙ୍ଗୀନ ହେଇଛି ଆଉ ଆପ୍ରୋଚ ରୋଡ଼ ଧୋଇଯିବାରୁ ଅଞ୍ଚଳର ଅନେକ ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପାଇଁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି।